ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ, ବହୁତ ହି ଖୁସିରେ ଥିବେ। ତ ବର୍ତ୍ତମାନ ଶନିବାରର ବ୍ଲଗ୍ ଏଇଟା, ଯେଉଁଟାକି ମୁଁ ଏବେ ସକାଳୁ ଗାଧୋଇକି ଆସିକି ଏକ ଚୁଟି ଶୁଖାଉଛି, କାହିଁକିନା ଏବେ ବହୁତ ଜୋରେ ଥଣ୍ଡା ପଡ଼ୁଛି ଆଉ ସେ ଓଦା ଚୁଟିରେ ବୁଲିଲା ବେଳକୁ ମାନେ ପୁରା ଥଣ୍ଡା ଧରିଦେଉଛି ଜଲ୍ଦି। ତେଣୁକରି ମୁଁ ଆଗ ଫାଷ୍ଟ ଗାଧୋଇକି ଆସି ଏକ ଚୁଟି ଶୁଖେଇ ଦେଉଛି। ଆଉ ଆମ ଟିଭି ତ ଆପଣମାନେ ଭାବୁଥିବେ ଯେ ଏମିତି କ'ଣ କଲର୍ ଦେଖାଯାଉଛି ବୋଲି, ତ ଟିଭିଟା ଏବେ ଟିକେ ଖରାପ ହେଇଗଲାଣି, କାହିଁକିନା ମୋ ଝିଅ ତାକୁ ସବୁ ବାଡ଼ିଆ ବାଡ଼ି କରିକି ଭାଙ୍ଗି ସାରିଲାଣି।
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ଆଜି ହେଇଗଲାଣି 10ଟା 15। ଆଉ ଜାଣିଛନ୍ତି, ଶନିବାର ତ ମୋର ଓଷା, ଆଜି ମହାମାୟୀ ଓଷା। କିନ୍ତୁ ଆଜି ମୁଁ ଘରକୁ ଯିବିନି ପୂଜା କରିବା ପାଇଁ, କାରଣ ଆମର ଛୁତିକିଆ ଅଛି, କୁଟୁମ୍ବରେ କାହାର ଗୋଟେ ଝିଅଟେ ହେଇଛି। ତେଣୁକରି ଆଜି ଛୁତିକିଆ ଅଛି, ତ ପୂଜା ପାଇଁ ଯିବିନି। ଆଉ ଆଜି ଘରେ ସବୁ ରୋଷେଇବାସ ସବୁ କରିବାକୁ ପଡ଼େ, କାହିଁକିନା ମାମା ସବୁ କରିଦିଅନ୍ତି, ତ ଜଣାପଡ଼େନି। ଆଉ ଯାଇକି ତ ପୂଜା ପୂଜି ସରିଲେ ଯାଇକି ଯାହା ଖିଆ ହେବ। ଆଉ ଏଇଠି ବସିକି, ହେ, ମୋ ଝିଅ ଏଇଠି ବସିକି ଖେଳୁଛି। କ'ଣ କରୁଛୁ? ତ ଯେତେ ଯାହା ଜିନିଷ, ଯେତେ ଯାହା ଖେଳଣା ଦେଲେ ସେ ତାର ଦିନରୁ 2 ଦିନ ତାର ଟୋଟାଲ୍ ଯାଉଛି, ସବୁ ଜିନିଷ ଭାଙ୍ଗି ଦେଉଛି, ଚୁନା କରିଦେଉଛି। ମୋ ଝିଅ ଆଜି ଅଳତା ଲଗେଇ, ଗୁଗୁଲ ଦେଖେଇଦେବୁ କୋଉଠି ଅଳତା ଲଗେଇଛୁ। ଗୁଗୁଲ, ଗୁଗୁଲ, କୋଉଠି ଅଳତା ଲଗେଇ ଦେଖେଇଦେବୁ। କାଇଁ? ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି। ସେ ସକାଳେ ତା ମାଆ ତାକୁ ଅଳତା ଲଗେଇ ଦେଇଛନ୍ତି ବୋଲି ସମସ୍ତଙ୍କୁ ବୁଲି ବୁଲି ନେଇକି ଦେଖାଉଛି ଯେ ମୁଁ ଅଳତା ଲଗେଇଛି ବୋଲିକା। ହେ ଦେଖେ, ନମ କରିଦେବୁ। ତ ତାର ଏବେ ସକାଳୁ ଉଠି ସେ ଖାଇଛି, ତ ଗାଧୋଇବା ପାଧେଇବା ତାର କିଛି ହେଇନି ଏପର୍ଯ୍ୟନ୍ତ। ସେ ସମସ୍ତଙ୍କୁ ମୁଣ୍ଡିଆ ମାରିଦେଉଛି। ତ ଚାଲନ୍ତୁ ଯିବା। ଆଉ ବାକି ଯାହା ଯେମିତି କାମ, ମୁଁ ଏବେ ତ ଆଉ ଭଲରେ କିଛି ବ୍ଲଗ୍ 2 3 ଦିନ ହେଲା ପକାଇ ପାରୁନଥିଲି। ତ ଆଜି କାଲିର ବ୍ଲଗ୍ ଆଉ ଆଜିର ବ୍ଲଗ୍ ଭାବୁଛି ଦୁଇଟା ଆଜି ଗୋଟେ ଦିନରେ ପକାଇବି ବୋଲି। ଦେଖାଯାଉ କ'ଣ ହେଉଛି। ତ ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ, ତେବେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଯିବା। ସବସ୍କ୍ରାଇବ୍ ହେଉଛି, ଖଣ୍ଡେ କହୁଛି ସବସ୍କ୍ରାଇବ୍। ତ ପ୍ଲିଜ୍ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍। କ'ଣ ନାହିଁ, ଖୁବ୍ କାଳୁ କଥା କହିବୁ। ତ ଚାଲନ୍ତୁ ଯିବା। ମୁଁ ଯାଉଛି ରୋଷେଇବାସ ସବୁ କରିବି, ଲେଟ୍ ହେଲାଣି ବହୁତ ଆଜି। ଏଇଟା ଏପଟକା। ହଁ, ତ ଏଇଠି ଦେଖନ୍ତୁ, ମୋ ଝିଅ ସକାଳୁ ସକାଳୁ ଏଠି ଅଛି ହରଡ଼, ମାନେ ଗଛରେ ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିକି ତାକୁ ଛଡ଼େଇକି ଏଠି ଖାଉଛି। ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। ହଁ, ମା ପାଖକୁ ଯିବୁ? ମା ଚାଲ। ମୁଁ ହରଡ଼ି ବସି ଖାଉଛି। ହଁ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 2ଟା 45 ହେଲାଣି। ଆଉ ତ ଶନିବାର ତ ଏପର୍ଯ୍ୟନ୍ତ ବି କିଛି ବି ଖିଆ ହେଇନି ଆଜି। ଘରକୁ ଗଲେ କ'ଣ ପଣା ଫଣା ଟିକେ କରିକି ମାମାର ମୋର ସାଙ୍ଗ ହେଇକି ପିଇଦେ। ତ ଆଜି ଏକୁଟିଆ କିଛି କରିବାକୁ ବି ଇଚ୍ଛା ହେଲାନି। ତ ଏଠି ମୁଁ ବର୍ତ୍ତମାନ ମୋ ଖାଇବା ଧରିକି ବସିଛି। ଆଉ ମୋ ଝିଅ ଏଠି ଖଟ ଉପରେ ଶୋଇଛି, ସିଏ ଦେଖିପାରୁଥିବେ। ତ ତାକୁ ଫାର୍ଷ୍ଟ ଶୁଆଇଦେଲି। ମୁଁ କହିଲି ସିଏ ଶୋଇପଡ଼ିଲେ ଯାଇ ଖାଇବି, ନହେଲେ ଖାଇବା ପାଇଁ ବହୁତ ହଇରାଣ କରିବ। ଆଉ ଭୋକ ତ ହେଲାଣି ଜୋରେ, ଆଉ ତାକୁ ପେସେନ୍ସ ନାହିଁ ଆଉ ତାକୁ ତ ସମ୍ଭାଳିକି ଖାଇବା ପାଇଁ। ତେଣୁକରି ତାକୁ ଫାର୍ଷ୍ଟ ଶୁଆଇଦେଲି। ଆଉ ହଜବେଣ୍ଡ ତ ଆଜି ଆସିଲେନି ଖାଇବା ପାଇଁକା, ତ ମୁଁ ଆଜି ଏକୁଟିଆ ବସିକି ଖାଉଛି। ତ ମୁଁ ଏଠି ମିକ୍ସ ଭଜା କରିଛି। ଆଉ ମୁଁ ଏତିକି କରିଛି। ଆଜି ପାଗଟା କରିବି ଏବେ, ପାଗ କରିକି ଖାଇବି। ଆସନ୍ତୁ ଟିକେ ଖାଇବେ। ତ ଖାଇବି, ତାପରେ କଥା ଅଛି।
ତ ଆଜି ଶନିବାର ଯେହେତୁ ମୋର ଏଠି ଅରୁଆ ଭାତ ଆଉ ତା ସହିତ ଡାଲମା କରିଦେଇଛି। ଆଉ ଅରୁଆ ଭାତ ତ ଡାଲମା ନିହାତି ଦରକାର। ଆଜି କଦଳୀ ପତ୍ର ନଥିଲା, ତ କଦଳୀ ପତ୍ର ବହୁତ ମିସ୍ କରିଥିଲି। ଆଉ ଓଷା ପର୍ବ ମାନଙ୍କରେ ଅରୁଆ ଖାଇବା ମାନେ କଦଳୀ ପତ୍ର ତ ନିହାତି ଦରକାର, ଟିକେ ଭଲ ଲାଗେ ଖାଇବା ପାଇଁକା। ତ ତା ସହିତ ମିକ୍ସ ଭଜା ଆଉ ପାମ୍ପଡ଼ ଆଉ କମଳା